ଆଜି ଏକ ଛୋଟିଆ ରାଲି ମାଧ୍ୟମରେ ଆମେ ସରକାରକୁ ଅବଗତ କରାଉଛୁ ଯେ ବର୍ତ୍ତମାନ ଦେଖନ୍ତୁ, ବାଙ୍ଗରିପୋଷିର ଘାଟି ଡେଲି ମୃତ୍ୟୁର ଶିକାର ପଡ଼ୁଛନ୍ତି। ସେଥିରେ ଡ୍ରାଇଭର ଭାଇମାନେ ବି ଅଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ମରୁଛନ୍ତି। ସବୁ ସ୍ତରୀୟରୁ ସମସ୍ତେ ଦାବିପତ୍ର ପ୍ରଦାନ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ସଫଳ ହେଉନି। ସେଥିପାଇଁ ଆମେ ସମସ୍ତେ ଓଡ଼ିଶା ମଟର ଚାଳକ ସଂଘର ଯେତେ ବି ଅଛୁ, ଆମେ ଯେତେ ପର୍ଯ୍ୟନ୍ତ ଆମଙ୍କର ଦାବି ଆମର ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନ ପାଇଁ ବି ଆମେ ରଖିଥିବୁ।
ଓଡ଼ିଶା ମଟର ଚାଳକ ସଂଘ ମୟୁରଭଞ୍ଜ ଜିଲ୍ଲା ଶାଖା ତରଫରୁ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ସାମ୍ପ୍ରତିକ ପରିସ୍ଥିତିରେ ମଟର ଚାଳକମାନେ ବହୁ ଆର୍ଥିକ ଓ ସାମାଜିକ ସୁରକ୍ଷାକୁ ନେଇ ଦୁର୍ଦ୍ଦିନରେ ଜୀବନ କାଳାତିପାତ କରୁଛନ୍ତି। ସେପଟେ ମୟୁରଭଞ୍ଜ ଜିଲ୍ଲାର ଦ୍ୱାରଶୁଣୀ ଘାଟି ମରଣଯନ୍ତା ପାଲଟିଛି। ଫଳରେ ପ୍ରାୟତଃ ପ୍ରତି ସପ୍ତାହରେ କିଛି ନା କିଛି ମର୍ମନ୍ତୁଦ ଦୁର୍ଘଟଣା ଘଟୁଛି। ଏପରିକି ଟ୍ରକ୍ ଓ କଣ୍ଟେନର ଆଦି ଘାଟିରୁ ବହୁ ତଳକୁ ଖସି ପଡ଼ି ଗାଡ଼ିର ଚାଳକ ଓ ଖଲାସିଙ୍କର ମୃତ୍ୟୁ ହେଉଛି। ତେଣୁ ଏହିସବୁ ସମସ୍ୟାକୁ ନେଇ ମୟୁରଭଞ୍ଜ ମଟର ଚାଳକ ସଂଘ ତରଫରୁ ରାଇରଙ୍ଗପୁର ମୁର୍ମୁ ଛକ ନିକଟରୁ ଲକ୍ଷ୍ମଣ ଟୁଡୁଙ୍କ ନେତୃତ୍ୱରେ ପ୍ଲାକାର୍ଡ ସହ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ପରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନିଜର ଦାବି ସମ୍ପର୍କରେ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସେମାନଙ୍କର ଦାବି ମଧ୍ୟରେ ଦ୍ୱାରଶୁଣୀ ଘାଟିକୁ ଓସାରିଆ କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାମ ସାରିବା, କିଛି ସ୍ଥାନରେ ଗାଡ଼ି ରଖିବା ପାଇଁ ପାର୍କିଂ ବ୍ୟବସ୍ଥା କରିବା, 24 ଘଣ୍ଟିଆ ଆମ୍ବୁଲାନ୍ସ ସେବା ବ୍ୟବସ୍ଥା ରଖିବା, ବାଦାମ ପାହାଡ଼, ସୁଲେଇପାଟ ଏବଂ ଗୋରୁମହିଷାଣୀ ଆଦି ଅଞ୍ଚଳରେ ସ୍ଥାନୀୟ ମଟର ଚାଳକମାନଙ୍କୁ ନିଯୁକ୍ତି ସହ ଖଣି ନିୟମ ଅନୁସାରେ ଉଚିତ ଦରମା ପ୍ରଦାନ, ମଟର ଚାଳକଙ୍କ ପାଇଁ ସ୍ୱତନ୍ତ୍ର ମଙ୍ଗଳ ଓ ସାମାଜିକ ସୁରକ୍ଷା ଯୋଜନା ପ୍ରଣୟନ କରିବା ଏବଂ ବିଷୟରେ ଏକ ଟ୍ରମା ସେଣ୍ଟର ପ୍ରତିଷ୍ଠା ଆଦି ଦାବି ନେଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ମଟର ଚାଳକମାନେ ବିଭିନ୍ନ ସମସ୍ୟାକୁ ନେଇ ସହକାରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ।
ଆମର ବାଙ୍ଗରିପୋଷି ଘାଟି ଅବା ଦୁଆରସେଣୀ ଘାଟି ମରଣ ଯନ୍ତା ପାଲଟିଛି। ଘାଟିରେ କାଲି ଗୋଟେ ଆକ୍ସିଡେଣ୍ଟ ହେଲା, ସେଠି ଆମର ଭାଇ ଗୋଟେ ଡେଥ୍ କରିଗଲେ। ତେଣୁ ପାର୍ ଡେ ବାଙ୍ଗରିପୋଷି ଘାଟିରେ 30 ଦିନରେ 30ଟା, ମାସରେ 30ଟା ଭିତରେ ଆକ୍ସିଡେଣ୍ଟ ହେଉଛି। ଦୁଃଖଦାୟକ ଘଟଣା। ବାଙ୍ଗରିପୋଷି ଘାଟିର ରାସ୍ତା ପ୍ରସାରକରଣ, ପ୍ରସ୍ତୁତିକରଣ କରିବା ଆମର ଦାବି। ବାଙ୍ଗରିପୋଷି ଘାଟିରେ 24 ଘଣ୍ଟା ଆମ୍ବୁଲାନ୍ସ ବାଙ୍ଗରିପୋଷି ଘାଟି ତଳରେ, ଏପଟେ ବିଷେଇ ପଟେ ଗୋଟେ, କ୍ରେନ୍ ଦୁଇଟା ରହିବା ଆବଶ୍ୟକ ରହିଛି। ଆଉ ଘାଟିରେ ଆମର ପାର୍କିଂ ବ୍ୟବସ୍ଥା କରିଲେ ବାଙ୍ଗରିପୋଷି ପଟେ ଦୁଇଟା ନିହାତି ପାର୍କିଂ ଆବଶ୍ୟକ। ଆଗାମୀ ଦିନରେ ବାଙ୍ଗରିପୋଷି ଘାଟିର କାର୍ଯ୍ୟକ୍ରମ ଯଦି ସରକାର ନ କରନ୍ତି, ଆଗାମୀ ଦିନରେ ଓଡ଼ିଶା ମଟର ଚାଳକ ସଂଘ ମୟୁରଭଞ୍ଜ ଜିଲ୍ଲାରେ ଜୋରଦାର ଆନ୍ଦୋଳନ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।